ଖରା ହେଲେ ରହି ହେଉନି, ବର୍ଷା ହେଲେ ସହି ହେଉନି। ଓଃ, କି କଷ୍ଟ! କାହାକୁ କହିବୁ ଆଉ କିଏ ବା ଶୁଣିବ? ଭଗବାନ ତ ନିର୍ଦ୍ଦୟ ହୋଇଯାଇଛନ୍ତି, ଆଉ ନେତାଙ୍କ କଥା ତ ନ କହିବା ଭଲ। ଘରର ଛାତ ସିମେଣ୍ଟ ବାଲି ସାହାଯ୍ୟରେ ନୁହେଁ, ବରଂ କେଇ ଖଣ୍ଡ ପାଲରେ କରାଯାଇଛି, ଯାହା ଦୋହଲାଇ ପବନରେ ଉଡ଼ିଯାଉଛି। ଘରର ପିଲର ମଧ୍ୟ ଏମିତି ଜିନିଷରେ ତିଆରି ହୋଇଛି, ଯାହା ହାଲକା ବର୍ଷା ହେଲେ ମାଟିରେ ମିଶିଯିବ। ଘରର କାନ୍ଥ ବାଉଁଶ ଆଉ ଅନାବନା ଡାଳରେ କାଦୁଅ ଛିଟା ମାରି କରାଯାଇଛି, ଯାହାକୁ ଗୋଟିଏ ଧକ୍କା ପକାଇଲେ ନଇଯିବ। ଚିରାଫଟା ପାଲଘର ଆଉ ଜରାଜୀର୍ଣ୍ଣ ଜିନିଷପତ୍ର ହିଁ ବୟାନ କରୁଛି ଏହି ଗରିବ ଲୋକର କରୁଣ ଚିତ୍ରକୁ। ଦିନ ମଜୁରିଆ ଭାବେ କାମ କରି କଷ୍ଟେ ମଷ୍ଟେ ପେଟକୁ ଦିଓଳି ଖାଦ୍ୟ ଯୋଗାଡ଼ କରୁଛନ୍ତି ଏମାନେ। ଏପରି ଦୟନୀୟ ଅବସ୍ଥା ପାଇଁ ସେମାନେ କେବଳ ନିଜ ଭାଗ୍ୟକୁ ନିନ୍ଦା କରିବା ଛଡ଼ା ତାଙ୍କ ପାଖେ ଅନ୍ୟ କୌଣସି ଉପାୟ ନାହିଁ। କେନ୍ଦୁଝର ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ଗୁଳୁଦିପଶି ଶିବନାରାୟଣପୁରଠାରେ ତିନି ପିଲାଙ୍କୁ ଧରି ରହୁଛନ୍ତି ଟେମ୍ପୋ ମୁଣ୍ଡା ଆଉ ତାଙ୍କ ସ୍ତ୍ରୀ ସୋମବାରୀ ମୁଣ୍ଡା। ପିଲାଙ୍କ ଦେହରେ ଖଣ୍ଡେ ଭଲ ଡ୍ରେସ୍ ନାହିଁ କି ସାଧାରଣ ଖାଇବା ମଧ୍ୟ ସେମାନଙ୍କ ଭାଗ୍ୟରେ ଜୁଟୁନି। ପାଠ ପଢ଼ା ତ ଅନେକ ଦୂରରେ, ପର ଘରେ ଗାଈ ଗୋରୁ ଚରାଇ ଚାଉଳ ଗଣ୍ଡେ ଆଣି ଚଳୁଛନ୍ତି ସିନା, ହେଲେ ଏପର୍ଯ୍ୟନ୍ତ ସରକାରଙ୍କ ପକ୍କା ଘର ଏମାନଙ୍କ ପାଇଁ ସାତ ସପନ। ଖଣ୍ଡେ ପକ୍କା ଘର ସାଙ୍ଗକୁ ସରକାରୀ ସହାୟତା ପାଇଁ ପାଟଣା ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ଟେମ୍ପୋ ମୁଣ୍ଡା। ହେଲେ କାହାରି ନଜର ପଡ଼ୁନି ସେମାନଙ୍କ ପରିସ୍ଥିତି ଉପରେ। ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ସୂଚନା ଟିଭି।